ରାୟଗଡ଼ା:ଜିଲ୍ଲାସ୍ତରୀୟ ପାଣିପଂଚାୟତ ପକ୍ଷ ଉଦଯାପନ ତଥା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ସେଚାଞ୍ଚଳ ମଧ୍ୟରେ ଥିବା ସମସ୍ତ ଚାଷୀ ପାଣି ପଞ୍ଚାୟତର ସଭ୍ୟ ହେବା ପାଇଁ ଯୋଗ୍ୟ ଓ ସାଧାରଣ ନିକାୟ ଏହି ସଭ୍ୟମାନଙ୍କୁ ନେଇ ଗଠିତ। ସେଚ ଜଳର ସୁପରିଚାଳନା, ସୁଷମ ବଣ୍ଟନ ଓ ସଂରକ୍ଷଣ ଦ୍ୱାରା କୃଷିର ସର୍ବାଙ୍ଗୀନ ବିକାଶ ହୋଇପାରିବ। ଜଳ ହିଁ ଜୀବନ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଜିଲ୍ଲାରେ 86 ଗୋଟି ଜଳସେଚନ ପ୍ରକଳ୍ପ କରାଯାଇ ଚାଷୀମାନଙ୍କୁ ପାଣି ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଏଡିଏମ୍ ଭାସ୍କର ରୋହିତ, ପ୍ରକଳ୍ପ ଅଧିକାରୀ ଡକ୍ଟର ଦୟାନିଧି ବାଗ, ଇଇପି ସୁଧାକର କୁମାର, ଇଇ ବିନୋଦ ଚନ୍ଦ୍ର ଦାସ, ଏପିଡି ନରେନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ଦାସ, ଜିଟି ରାଓ ଓ ସମସ୍ତ ଚାଷୀ ଉପସ୍ଥିତ ଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ନଗଦ ଟଙ୍କା ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।